ଦ୍ୱିତୀୟତମ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପତ୍ର 2023 ନିମନ୍ତେ ଆଜି ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଭକ୍ତ ସାଲବେଗ ପୀଠ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ 15/1/2023 ତାରିଖରେ ଅନ୍ନପୂର୍ଣ୍ଣା ଥିଏଟର ପୁରୀରେ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ବନମାଳୀ ପ୍ରଧାନ ଆଜ୍ଞା। ଆଉ ମୋର ପିଲାମାନଙ୍କୁ ଯେଉଁ ଆପଣ କରିଛନ୍ତି, ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଆଗକୁ ଯିବେ। ଆଉ ମୁଁ ବି ଚାହୁଁଛି ଆପଣଙ୍କ ଅନୁମତିରେ ଆଜ୍ଞା, ପିଲାମାନେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛି।
ଆପଣଙ୍କର କିଏ ଆସିଛନ୍ତି ଏ କମ୍ପିଟିସନ?
ମୋର ଆଜ୍ଞା ଝିଅ ଆସିଛି, ବଡ଼ ଝିଅ। ଆଉ ତାର ବି ମନ ବହୁତ ଖୁସି ଏ ଫଙ୍କସନ୍କୁ ଆସିକିରି। ଆହୁରି ପିଲାମାନେ ଆଗକୁ ଯିବେ। ଜୟ ଜଗନ୍ନାଥ। ମୁଁ ଏତିକି କହିକି ଆଜ୍ଞା ରଖୁଛି।
ଆମର ସୁମନ ସୁବୁଦ୍ଧି।
ଆଜିର ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଏଇଟା ପ୍ରତ୍ୟେକ ବର୍ଷ ହୁଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ୟାର 15 ତାରିଖରେ ଫଙ୍କସନ୍ ଅଛି, ଯେଉଁଟାକି ରାଜ୍ୟର ସବୁ ଜିଲ୍ଲାରୁ ପ୍ରାୟତଃ ନାଚ ଗୀତରେ ଆସୁଛନ୍ତି। ଆଜି କେବଳ ଆର୍ଟ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ସେମାନଙ୍କୁ 15 ତାରିଖ ଦିନ ପୁରସ୍କୃତ କରାଯିବ।
ଏଇ ଚିତ୍ରାଙ୍କନ ପ୍ରତିଯୋଗିତାରେ କୋଉ କୋଉ ଶ୍ରେଣୀର ବର୍ଗର ପିଲାମାନେ ଭାଗ ନେଇଛନ୍ତି?
ଆମର ଏଇଥିରେ ଅଛନ୍ତି ନର୍ସରୀରୁ 1, 2ରୁ 4, +2, +3 ସବୁତକ।
ପ୍ରାୟ କେତେ ଖଣ୍ଡ ପିଲା ଆଜି ଭାଗ ନେଇଛନ୍ତି ଏଥିରେ?
ପ୍ରାୟ 250 ଆମର ଆର୍ଟରେ ଭାଗ ନେଇଛନ୍ତି।
ଆପଣ ଏଠି ଯେଉଁ ଆର୍ଟ କ୍ଲାସ୍ କରୁଛନ୍ତି, ଏ ଯେଉଁ କମ୍ପିଟିସନ୍ କରୁଛନ୍ତି, ଆଜିକାଲି ପିଲାଙ୍କୁ କିଭଳିଆ ସନ୍ଦେଶ ଦେବେ?
ଯଦି ଯେଉଁଟା କଳା ଗୋଟେ ଜିନିଷ, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ମାନେ ରଖିବା କଥା ପିଲାଙ୍କ ଉପରେ, ଯେଉଁଟାକି ଶିଖିଲେ ତାଙ୍କର ଭବିଷ୍ୟତରେ କାମରେ ଆସିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।